ଭବାନୀ ଆ ଆଇଲୁ ମା, ଡାକିଲ ବସି ବ।
ଇଏ କ'ଣ ତମେ କିଏ? ହେଁ, ଏଇଠି ବସି ଯାଉଛ, ତମେ ଚିହ୍ନିଛ ମୁଁ କିଏ?
ଭବାନୀ ବା।
କ'ଣ ଭବାନୀ? ସାରା ଓଡ଼ିଶା ଲୋକ ମତେ ଭବାନୀ ଦେବୀ କହୁଛ, ମତେ ଭବାନୀ ତମ ଘର ଲୋକ ମୁଁ।
ଭବାନୀ ଦେବୀ।
ଆଉ କ'ଣ?
ଆଉ କହୁନୁ ତ ପଛ ପଟେ ଗୋଟେ କଳସୀ ଧରି ଅରୁଆ ଚାଉଳରେ ଏମିତି ଢାଳିବି।
ଏ କଥାବାର୍ତ୍ତା ଠିକ କର, ଅଭଦ୍ର ଭଳିଆ କଥାବାର୍ତ୍ତା କରିବ।
ଆଲୋ ଇଏ ଟିଭିରେ ଯା ସାମ୍ନାରେ ସେଇଆ ଗୋଟା, ମାନେ ସେ ସବୁବେଳେ ଇଏ ସେଇଆ।
ଟିଭିରେ ମାନେ କ'ଣ?
ଆଉ କଣ, ତୁ ଯୋଉ ଟିଭିରେ ତୁ ଯାହା କରୁଛୁ ଠିକ କରୁଛୁ? ତୋର ଦିଦିଟା ପୁଅ, ହଁ କି ନାଇଁ?
ହଁ।
ତେଜସ, କାର୍ତ୍ତିକ।
ହଁ।
ଦିଟା ପୁଅଙ୍କୁ ଦିଟା ଯୋଉ ବୋହୂ ଆଇଛି, ସେ କା ମାନେ କିଏ ଆଣିଛି?
ତାଙ୍କ ନାଁ ମତେ ଧରିବନି, ଅତି ମାନେ ବାଜେ, ଗୋଟେ ଗରିବ ଘରର ଗୋଟେ ଛୋଟ ଲୋକ ଘର ସେ ଛୁଆ ଗୁଡ଼ା।
ଆଲୋ ହେ, ଇଏ ମା ନା ରାକ୍ଷସୀ?
ତମେ କହିବ, ତମେ କହିବ।
କାମୁଡି ପକେଇବ ଇଏ। ନାଇଁ, ମୋ କଥା ଶୁଣ, ତୁ ଶାନ୍ତ।
ଛୁଆନି।
ଆଲୋ ହେ, ଚୁମୁକି ନାଗା ଶାଢୀ ପିନ୍ଧି ଗୋଟା ଦେହ ହାତ ଖଣ୍ଡିଆ ହବ। ସବୁବେଳେ ତୁ ଶୋଇଲା ବେଳେ ଆକୁ ପିନ୍ଧୁଛୁ। ତୋର ଅସୁବିଧା ମତେ ଟିକେ କଣ ହଉଛି କହନି। ଆମ ଗାଁ ଲୋକ ମତେ ଆଜି ଚାନ୍ଦା ଆଦାୟ କରି ପଠେଇଛନ୍ତି, ତମେ ଯାଅ ଭବାନୀ ଦେବୀ ସହ କଥା ହେବ। ତୁ ଲୋକ ଦିଦିଟା ପୁଅ ଦିଦିଟା ବୋହୂ, ତମେ ତ ସୁଖରେ ରହିବ। ଗୋଟା ମାଡ଼ ଗଳ ପିଟା ପିଟି, ତେଲ ସେଦିନ ପକେଇଦେଲା, ତ୍ରିଦେବ ଯୋଉ ଗଳି ପଇଲା, ତ୍ରିଦେବ ତେଜ।
ତ୍ରିନାଲି।
ତେଜସ ତିନାଲି ପାଇଁ ତେଲ ପକେଇଥିଲା, ତେଜସ ଯୋଉ ଗଳି ପଇଲା, ମୋ ଛାତି ଫାଟିଗଲା।
ତମର ଯଦି ଏତେ ଦରଦ ହଉଛି, ତାକୁ ଯାଇ ସମ୍ଭାଳିଲ ତମେ। ଅତି ଗୋଟେ କୋଉ ଗାଁରେ ଗୋଟେ ବୁଢୀଟେ ପଳେଇ ଆସିଛି।
ଗାଁ ରୁହ ହେଇ, ଆମ ଗାଁ ଲୋକ ମତେ ୱାର୍ଡ ମେମ୍ବର କରେଇଥିଲେ। ମୁଁ ଆମ ଗାଁର ନ୍ୟାୟ ହିସାବ ଫିସାବ ସବୁ ମୁଁ କରେ ବା। ମତେ ସେଇଥିପାଇଁ ପଠେଇ ତତେ ପାନେ ଦବାକୁ।
ମାନେ ତମେ ଗାଁରେ ଅଛ, ମତେ ପାନ ଦବ?
ଆଉ?
ତମେ ଚିହ୍ନି ନା ବୋଧେ ମତେ।
ଇଏ ସିଏ ତ ସୁଖରେ ସଂସାର କରୁଛି, ତୋର କଣ ଯାଉଛି? ତୁ କାହିଁ ତାକୁ ମାନେ ଇଏ କରୁଛୁ?
ମୋ ମୁଣ୍ଡ ଜମା ଗରମ କରେନି କହିଦଉଛି।
ଗରମ କରି ତୋ ମୁଣ୍ଡ ଉପରେ ଏବେ ମ୍ୟାଗି କରି ଖାଇବି, କହୁଛୁ ଗରମ କରେ।
ତମେ ଜାଣିଛ ସେ କଣ କରିଛି?
କଣ କରିଛି?
ମିଛ କଥା କହିଛି ସେ।
କିଏ ମିଛ କହିଲା ତ? ଯଦି ତୁ ତ ଗୋଟେ ବାଚସ୍ପତି, ତତେ ମିଛ କହିଲା ତତେ ବାଧି ପାଇଲା।
ଆଉ ବାଧିବନି?
ହଁ, ବାଧିଗଲା ତାକୁ। ସେ ଯୋଉ ଗୋରା ଝିଅ, ଆମ ଯୋଉ ତ୍ରିନାଲି, ତାକୁ ତେଜସ ଆଗରେ ଗୋଟେ ତଡ଼ କିନା ଗୋଟେ ଜାବୁଡାଟା ପକେଇଲା। କେତେ ଜୋରେ ସେ କାନ୍ଦିଲା କହନି। ମୁଁ ଟିଭି ଭିତରେ ବସି ତ ତଣ୍ଟିକୁ ଚିପି ପକେଇଥାନ୍ତି। ଖାଲି ରହିଲି, ଆଜି ଆଇଲି। ତାକୁ ମାରୁଛୁ, ଭଲ ଲାଗୁଛି? ସେଦିନ ପେଲିଦେଲୁ, ସେ ଯୋଉ କଣ ତାକୁ କହନ୍ତି, ତା ଦେହରେ ମୁଣ୍ଡ ବାଡେଇନା ବ୍ଲଡ ବାହାରିଲା। ତାକୁ ତୁ ତୋ ପୁଅକୁ ମେଡିକାଲ ପଠଉଛୁ, ତାକୁ କହୁଛୁ ତୁ ଯାଆନା। ପୁରା ଭଲ କରୁଛୁ ତୁ। ଏ ଟୋକାଟା ବି ଅତି ଗୋଟା ପୋତା ମୁହାଁ କାଙ୍କ, ତାକୁ ଦେଖିଲେ ଗୋଟେ ଜାବଡା ବସେଇ।
ଏ ମୋ ପୁଅ ନା ସେମିତି କହିବ।
ଆଉ କଣ, ଗୋଟେ ମା ବାହାଘର ପରେ ମା ପୁଅଙ୍କର ସମ୍ପର୍କ ସେମିତି ଥିବ, ତା ବୋଲି କଣ ତୁ ଏମିତିଆ ଖାତିର କରିବୁ? ତାହେଲେ ବାହାଘର କାଇଁ କରୁଥିଲୁ? ଚାକିରି କାଇଁ ପଠଉଥିଲୁ? ଆଉ ଘରେ ରଖିଲୁନି? ବେକରେ ଗୋଟେ ପଘା ବାନ୍ଧିଥାନ୍ତୁ, ଘରେ ରଖିଥାନ୍ତୁ।
ମୋ ପୁଅ ଚାକିରି କରେ, ସେ ହଉଛି ବିଜନେସ୍ ସମ୍ଭାଳେ।
ବିଜନେସ୍ ସମ୍ଭାଳେ, କୋଉଠି ପାନ ଦୋକାନ ଫାନ କରିଥିବ ତମେ ତ। ଆଉ କଣ, ତମେ ସେଟ୍ ବାହାରକୁ ପଳଉଛ, ଅଫିସ ଯାଉଛ, ଆମେ ଦେଖୁଛୁ ତମେ ଅଫିସ ଯାଉଛ, କୋଉଠି ପାନ ଦୋକାନ ଠିଆ ହଉଛ, ପୁଣି ଗୋଟେ ଖଣ୍ଡେ ବ୍ୟାଗ ଧରି ପୁଣି ପଶି ଯାଉଛ। ହେଇ, ଅଫିସରୁ ଆଇଲି ମାମା, ମତେ ଟିଫିନ ଦିଅ।
ହେଇ, ତମେ ଟିଭିରେ କଣ ଦେଖୁଛ?
ଟିଭିରେ କଣ, ଆମେ ଅଫିସ ଦେଖୁ। ତମେ ପଳଉଛ, ତମେ ଆମେ ଜାଣିପାରୁଛୁ ଅଫିସ ଯାଉଛି। ତମ ମାସକୁ କେତେ ତମ ତମ ପୁଅ ମାସକୁ ଦରମା କେତେ ଜାଣିଛ?
ସେଇଥିପାଇଁ ଆଇଛ ବୋଧେ। କୁହନ୍ତୁନି ବା ଦରମା।
ଦରମା କୁହନ୍ତୁ, ବୟସ ଚାଲିଗଲା, କୁହନ୍ତିନି ଦରମା।
ହେଲା, ଆମ କମ୍ପାନୀରେ ସେ କରୁଛି, ତା କମ୍ପାନୀ ବା ତାର।
ତମ ନିଜର ଗୋଟେ କମ୍ପାନୀ ଅଛି?
ଆଉ?
କଣ ଭବାନୀ କମ୍ପାନୀ?
ଆଉ।
ଆଉ।
ଆସିଗଲା ଡିଜିଟାଲ ଜେଜେ ମା।